୩,୦୦୦ କୋଟି ପ୍ଲାଷ୍ଟିକ୍ ନୋଟ୍ ଛାପିବ ଆରବିଆଇ। ଦେଶର ପାଞ୍ଚଟି ସହରରେ ହେବ ପରୀକ୍ଷଣ। ଭୁବନେଶ୍ୱରରେ ହେବ ପରୀକ୍ଷଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶରେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ପ୍ରଚଳନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ଜଣାଇଛନ୍ତି ଯେ ଆରବିଆଇର ପ୍ଲାଷ୍ଟିକ୍ ନୋଟ୍ ପରୀକ୍ଷଣ ଅଂଶ ସ୍ୱରୂପ ଦେଶର ପ୍ରଥମ ପର୍ଯ୍ୟାୟରେ 10 ଟଙ୍କା ଏବଂ 20 ଟଙ୍କା ମୂଲ୍ୟରେ ମୋଟ 100 କୋଟି ନୋଟ୍ ଜାରି କରାଯିବ, ଯାହାର ଆନୁମାନିକ ମୂଲ୍ୟ ୩,୦୦୦ କୋଟି ଟଙ୍କା ହେବ। ଦେଶର ବିଭିନ୍ନ ଜଳବାୟୁ ଏବଂ ଭୌଗୋଳିକ ପରିସ୍ଥିତିରେ ଏହି ନୋଟ୍ଗୁଡ଼ିକର ସ୍ଥାୟିତ୍ୱ ପରୀକ୍ଷା କରାଯିବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ପ୍ରଥମେ ପାଞ୍ଚଟି ମନୋନୀତ ସହରକୁ ଚୟନ କରିଛି। ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱର ଦୂର କରି ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ କାଗଜ ମୁଦ୍ରାକୁ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକ୍ ନୋଟ୍ ସହିତ ବଦଳାଇବାର କୌଣସି ଯୋଜନା ନାହିଁ। ଏହି ୩,୦୦୦ କୋଟି ଟଙ୍କାର ପାଇଲଟ ପ୍ରୋଜେକ୍ଟ କେବଳ ଏହି ପରୀକ୍ଷାମୂଳକ ପଦକ୍ଷେପ। ଏହାର ସଫଳତା ଏବଂ ଜନସାଧାରଣଙ୍କ ମତାମତକୁ ଆଧାର କରି ଭବିଷ୍ୟତରେ ଦୀର୍ଘକାଳୀନ ରୋଲ୍ ଆଉଟ୍ ପାଇଁ ବିଚାର କରାଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।